ଏବେ ବିଜେଡି ତରଫରୁ ଗୋଟିଏ ପ୍ରେସମିଟ୍ କରାଯାଉଛି। ସିଧାସଳଖ ଯିବା ଶଙ୍ଖ ଭବନ ପରିସରକୁ, ଦେଖିବା ଏଇ ପ୍ରେସମିଟ୍ର ସିଧା ପ୍ରସାରଣ।
ଇତିମଧ୍ୟରେ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ତିଆରି ହେଇଛି। ଆଜିକୁ 1 ମାସ 12 ଦିନ ହେଲା ଓଡ଼ିଶାରେ ଗୋଟେ ନୂଆ ସରକାର ଅଛି। ଆମେ ଆପଣଙ୍କୁ ଟିକେ ଥରେ ମନେ ପକାଇ ଦେବାକୁ ଚାହୁଁଛୁ ଯେ ପୁରା ମାର୍ଚ୍ଚ ମାସ, ବିଶେଷ କରି ଏପ୍ରିଲ ମାସ, ମେ ମାସ ବୋଧହୁଏ ଓଡ଼ିଶାରେ ନିର୍ବାଚନ ସମୟରେ କୌଣସି ଦିନ ପ୍ରଚାର ହେଇନାହିଁ, ଯେତେବେଳେ ବିଜେପିର ନେତାମାନେ ସାରା ଓଡ଼ିଶାରୁ ଓଡ଼ିଶାକୁ ବୁଲି ବୁଲି ଦେଶର ପ୍ରତ୍ୟେକ ନେତା, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ଏମିତିକି ଦେଶର ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଆସିକିରି ଏଠି ପ୍ରଚାର କଲେ, ଜଗନ୍ନାଥଙ୍କର କଥା କହିଲେ, ଓଡ଼ିଆ ଅସ୍ମିତାର କଥା କହିଲେ ଏବଂ ଜଗନ୍ନାଥଙ୍କର କଥା କହିକିରି ଜଗନ୍ନାଥ ପ୍ରେମୀ ଓଡ଼ିଆମାନଙ୍କୁ ଏଭଳି ଭାବରେ ମନ୍ତ୍ରମୁଗ୍ଧ କଲେ ଯେ ଲୋକ ପରିବର୍ତ୍ତନ ମୁହାଁ ହେଲେ ଏବଂ ଭାରତୀୟ ଜନତା ପାର୍ଟି ଶାସନକୁ ଏଠି ବସେଇଲେ। ଏବଂ ଗତକାଲି ବଜେଟ୍ ଆସୁ ଆସୁ ଓଡ଼ିଶାରେ ବିଜେପି ସରକାର ହେଲା, ଜଗନ୍ନାଥଙ୍କର ଆଶୀର୍ବାଦ କାରଣରୁ ହେଲା। ଏକଥା 4 ଦିନ ତଳେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ପୁରୀରେ କହିଲେ। ଯଦି ଓଡ଼ିଶାରୁ 20 ଏମପି ନଥାନ୍ତେ, ନ ଯାଇଥାନ୍ତେ, ତାହେଲେ ନରେନ୍ଦ୍ର ମୋଦି କୁଆଡ଼େ ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବାର ସମ୍ଭାବନା କମ୍ ହେଇଥାନ୍ତା। ଏକଥା ଭାରତୀୟ ଜନତା ପାର୍ଟି ନିଜେ ସାର୍ବଜନୀନ ଭାବରେ କହିଲା। ଏବଂ 20 ଏମପି ହଉ ହଉ ଓଡ଼ିଶାରୁ ପ୍ରଥମ ବଜେଟରେ ଓଡ଼ିଶାକୁ ଟଙ୍କାଟିଏ ବି ଅର୍ଥ ଦେଲେ ନାହିଁ। ମୁଁ ଆଜି ଜଣଙ୍କୁ କହିଲି ଯେ ଓଡ଼ିଶାକୁ ଦିଲ୍ଲୀ ସରକାର ଏବଂ ଓଡ଼ିଶାର ବିଜେପି ସରକାର ଠକିଦେଲେ। ସେ କହିଲେ ଠକିଦେବା କହିବା ମଧ୍ୟ କମ୍ ଭାଷା ହେଇଗଲା। 16ଟି ଏମପି ଆନ୍ଧ୍ରରୁ ଗଲେ, ବିଜେପିର ନୁହଁ, ଏନଡିଏର, ଏବଂ 12ଟି ଏମପି ବିହାରରୁ ଗଲେ। ସେମାନଙ୍କୁ ମିଳିଲା 1500 କୋଟି ଟଙ୍କା, 2600 କୋଟି ଟଙ୍କା, 15,000 କୋଟି ଟଙ୍କା, 26,000 କୋଟି ଟଙ୍କା, କ୍ଷମା କରିବେ। ଓଡ଼ିଶାକୁ ମିଳିଲା ଶୂନ, ଟଙ୍କାଟିଏ ବି ଏପର୍ଯ୍ୟନ୍ତ ବଜେଟରେ ଘୋଷଣା କଲେ ନାହିଁ। ଏବଂ ସବୁଠୁ ଦୁଃଖଦାୟକ କଥା ହେଉଛି, ଗଲା ଏକ ମାସ ଧରି ଓଡ଼ିଶାର ବିଜେପି ସରକାର ଜଗନ୍ନାଥଙ୍କ କଥା କହିକିରି ସରକାର ଚଲାଉଛନ୍ତି, ଜଗନ୍ନାଥଙ୍କ ନାଁ ବିକ୍ରି କରିକି ରାଜନୀତି କଲେ, ଜଗନ୍ନାଥଙ୍କ ନାଁ ବିକ୍ରି କରିକିରି ଓଡ଼ିଶାରେ ଭୋଟ ପାଇଲେ, ଜଗନ୍ନାଥଙ୍କ କାରଣରୁ ଆମ ସରକାର ବୋଲି କହିଲେ, କିନ୍ତୁ ଜଗନ୍ନାଥ ଦେଶକୁ ଟଙ୍କାଟେ ବି ଦେଲେ ନାହିଁ। ବୋଝ ଉପରେ ନଳିତା ବିଡ଼ା ଭଳି ପ୍ରତ୍ୟେକ ବର୍ଷ ବୋଧହୁଏ ଓଡ଼ିଶାର ସବୁଠାରୁ ଦୁର୍ଭାଗ୍ୟ ହେଉଛି, ପ୍ରତ୍ୟେକ ବର୍ଷ ଗୋଟେ ପ୍ରାକୃତିକ କ୍ଷତି ନିଶ୍ଚିତ ଭାବରେ ହେଉଛି, ସେ ବନ୍ୟା ହଉ, ବାତ୍ୟା ହଉ, ସାଇକ୍ଲୋନ ହଉ। କିନ୍ତୁ ତାର ପାଇଁ ବାରମ୍ବାର କିରି ଓଡ଼ିଶାର ଦାବି ଥିଲା ପରେ ମଧ୍ୟ ଏବଂ କେନ୍ଦ୍ର ସରକାର ଜାଣିଲା ପରେ ମଧ୍ୟ ବିଜେପିର ସରକାର ଓଡ଼ିଶାରେ ଜାଣିକିରି ବି ଓଡ଼ିଶାର ପ୍ରାକୃତିକ ବିପର୍ଯ୍ୟୟର ପାଇଁ ସମାଧାନ ପାଇଁ କେନ୍ଦ୍ରରୁ ରାଜ୍ୟକୁ ପାଣ୍ଠି ଜମା ଆସିଲା ନାହିଁ, ବରଂ ବିହାର, ଆସାମ, ସିକିମ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡକୁ ଅର୍ଥ ଗଲା। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଆସିଲେ ସବୁକିଛି ପରିବର୍ତ୍ତନ ହେଇଯିବ, ଓଡ଼ିଶା ସୁନାର ଦେଶ ହେଇଯିବ, ପୂର୍ବୋଦୟର ଅଙ୍ଗ ହେଉଛି ଓଡ଼ିଶା, ଓଡ଼ିଶା ବିକାଶର ମୁଖଶାଳା ହେବ। କେତେ କେତେ କଥା ଆମେ ଶୁଣିଥିଲୁ, କିନ୍ତୁ ଯେତେବେଳେ ଇଣ୍ଡଷ୍ଟ୍ରିଆଲ କରିଡର ଘୋଷଣା ହେଉଛି, ଅମୃତସର କଲିକତା, ବିଶାଖାପାଟଣା ଚେନ୍ନାଇ ଘୋଷଣା ହେଉଛି, କିନ୍ତୁ ଓଡ଼ିଶାରେ ଗୋଟିଏ ବି ଇଣ୍ଡଷ୍ଟ୍ରିଆଲ କରିଡର ଘୋଷଣା ହେଲା ନାହିଁ। ରାଶି ରାଶି ପୁଞ୍ଜିନିବେଶ ହେବ ଓଡ଼ିଶାରେ। ଭାରତୀୟ ଜନତା ପାର୍ଟି ସରକାର ଆସିଲେ, ଡବଲ ଇଞ୍ଜିନ ସରକାର ଆସିଲେ ସବୁକିଛି ହେଇଯିବ, କିନ୍ତୁ ଇଣ୍ଡଷ୍ଟ୍ରିଆଲ ହବ୍ ହେଲା ବେଳକୁ ବିହାରର ଗୟାରେ ହେଲା। ଆମକୁ କୁହାଯାଇଛି, ଆମେ ଶୁଣୁଛୁ ଯେ ପର୍ଯ୍ୟଟନ ପାଇଁ ଓଡ଼ିଶାର ପର୍ଯ୍ୟଟନର ବିକାଶ ପାଇଁ ବହୁ ଅର୍ଥର ବ୍ୟବସ୍ଥା ତିଆରି ହେଇଛି ଏ ବଜେଟରେ। ସେ ବଜେଟରେ ଅର୍ଥ କ'ଣ ବ୍ୟବସ୍ଥା ତିଆରି ହେଇଛି ଏପର୍ଯ୍ୟନ୍ତ ଆମେ କେହି ଜାଣିପାରିଲୁ ନାହିଁ। ଯଦି ମୋହନ ମାଝୀଙ୍କ ପାଖରେ କିଛି ସ୍ୱତନ୍ତ୍ର ଖବର ଥିବ ତାହେଲେ ତାକୁ ସାର୍ବଜନୀନ କରିବା ଦରକାର। ଓଡ଼ିଶାରୁ ତିନି ତିନି କେନ୍ଦ୍ରରେ ମନ୍ତ୍ରୀ, ଓଡ଼ିଶାରୁ 20 ଜଣ ଲୋକସଭାର ସାଂସଦ ଭାରତୀୟ ଜନତା ପାର୍ଟିର, ଏବଂ ସମସ୍ତଙ୍କର ସଂସଦୀୟ କ୍ଷେତ୍ରରେ ଓଡ଼ିଶାର କୌଣସି ନା କୌଣସି ପର୍ଯ୍ୟଟନ ସ୍ଥଳୀ ଅଛି ଯେଉଁଥିରେ ଯାହାର ବିକାଶ ପାଇଁ ଅର୍ଥର ଆବଶ୍ୟକତା ଅଛି। କେହି ଜଣେ ବି ସେଠି କହିଲେ ନାହିଁ, ଜଣେ ବି ମନ୍ତ୍ରୀ ସେଠି ଦାବି କଲେ ନାହିଁ। ଆମକୁ କୁହାଗଲା ସମ୍ବଲପୁରରେ ଅହମ୍ମଦାବାଦ ଭଳି ରିଭର ଫ୍ରଣ୍ଟ ତିଆରି ହେବ। ସାଂସଦ କହିଲେ, ସେ ମନ୍ତ୍ରୀ ବି ଅଛନ୍ତି, କହିଲେ କାହିଁ ରିଭର ଫ୍ରଣ୍ଟ ପାଇଁ ଅର୍ଥ କାହିଁ? ଶିକ୍ଷା ବିଭାଗ କ'ଣ ରିଭର ଫ୍ରଣ୍ଟର ବିକାଶ ପାଇଁ ଅର୍ଥ ଦେବ? ପର୍ଯ୍ୟଟନରେ ଓଡ଼ିଶାକୁ କ'ଣ କ୍ଲାରିଟି ଏପର୍ଯ୍ୟନ୍ତ ଆମେ ଜାଣିପାରିଲୁ ନାହିଁ। ଏବଂ ସବୁଠୁ ବଡ଼ ଦୁର୍ଭାଗ୍ୟର କଥା ହେଉଛି, ଓଡ଼ିଶାରେ ଡବଲ ଇଞ୍ଜିନ ସରକାରର କଥା କହିଲେ, କିନ୍ତୁ ଓଡ଼ିଶାର ସୀମାନ୍ତ ଦୁଇଟି ରାଜ୍ୟକୁ ଦେଖିଲେ ଆଜି ତ ଟ୍ରିପଲ ଇଞ୍ଜିନ ସରକାର ଅଛି। ଦିଲ୍ଲୀରେ ବିଜେପି ସରକାର, ଓଡ଼ିଶାରେ ବିଜେପି ସରକାର, ଆନ୍ଧ୍ରପ୍ରଦେଶରେ ଏନଡିଏର ସରକାର, ଛତିଶଗଡ଼ରେ ବିଜେପିର ସରକାର। ପୋଲାଭରମର କାମକୁ ସମ୍ପୂର୍ଣ୍ଣ କରିବା ପାଇଁ କେନ୍ଦ୍ର ସରକାର ଆନ୍ଧ୍ର ସରକାରକୁ ପୋଲାଭରମ ପ୍ରୋଜେକ୍ଟ ପାଇଁ ଯାହା ଅର୍ଥର ଆବଶ୍ୟକତା ଥିଲା ତାକୁ ସମ୍ପୂର୍ଣ୍ଣ କରିଦେଲେ। ତାର ମାନେ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିଦେଲେ। ତାର ମାନେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶା ଆସିବା କାରଣରୁ ମାଲକାନଗିରିର 12ଟି ଗାଁ ବୁଡ଼ିଯିବାର ସିଓରିଟି ମଧ୍ୟ କରିଦେଲେ। ଆମର କହିବାର କଥା ହେଉଛି, ତାହେଲେ ଯଦି ବିଜେପି ସରକାର ଏଠି ନଥାନ୍ତା ତାହେଲେ 12ଟି ଗାଁ ବଞ୍ଚି ଯାଇଥାନ୍ତା, ମାଲକାନଗିରି ବୁଡ଼ି ନଥାନ୍ତା, ସାଲେରୁ ସାବେରୀର କ୍ଷତି ଆଜି ହେଇନଥାନ୍ତା। ଏବେ ଫୁଲ ପ୍ରୁଫ କନଫର୍ମ କରିଦେଲେ ଦିଲ୍ଲୀର ମୋଦି ସରକାର ଏବଂ ଓଡ଼ିଶାର ମୋହନ ମାଝୀ ସରକାର ଯେ ଆମେ ପୋଲାଭରମ କରିବୁ, ଓଡ଼ିଶାର କ୍ଷତି ନିଶ୍ଚିତ ଭାବରେ ପହଞ୍ଚେଇବୁ, ଏହା ଆମେ ପ୍ରତିଜ୍ଞାବଦ୍ଧ। ଜିତିଛନ୍ତି ମାଲକାନଗିରିରେ ବିଜେପି ସାଂସଦ, ଏମଏଲଏ, ନବରଙ୍ଗପୁରରେ ବିଜେପି ସାଂସଦ। ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଯଦି ଯାଇକିରି ଦିଲ୍ଲୀରେ ବସିକିରି ପୋଲାଭରମର ଅର୍ଥ ବିକାଶ ପାଇଁ ବା ପୋଲାଭରମକୁ କମ୍ପ୍ଲିଟ୍ କରିବା ପାଇଁ ଅର୍ଥ ଆଣିପାରୁଛନ୍ତି, ଆମ ମୁଖ୍ୟମନ୍ତ୍ରୀ ଯାଇକରି ଫୁଲ ତୋଡ଼ା ଦଉଛନ୍ତି, ଫଟୋ ଅପ୍ କରୁଛନ୍ତି। ସେଥିରୁ କ୍ଷାନ୍ତ ରହିକିରି ଯଦି ପୋଲାଭରମ କାରଣରୁ ଓଡ଼ିଶାର କ୍ଷତି ନ ହଉ ଏ ବିଷୟରେ ଚର୍ଚ୍ଚା କରିଥିଲେ ଓଡ଼ିଶାର ବିକାଶ ଉପକୃତ ହେଇଥାନ୍ତା, ଓଡ଼ିଶାକୁ ଲାଭ ମିଳିଥାନ୍ତା। ହେଲାନି ତାହା। ବୋଧହୁଏ ଯେବୁଠୁ ଆମେ ରାଜନୀତି କରୁଛୁ, ଯେବୁଠୁ ଆମ କାନ ଉଠିଛି, ଯେବୁଠୁ ପ୍ରତ୍ୟକ୍ଷ ଭାବରେ ସାର୍ବଜନୀନ ରାଜନୀତି ଓଡ଼ିଶାରେ ବିଗତ 20 ବର୍ଷ ଭିତରେ ଚାଲିଛି, ଆମେ ଜାଣିଛୁ ଯେ